ବାହାଘର ଏକ ଭୁଲ ବୁଝାମଣା। କାହିଁକିନା ଧଳା ବେଡ଼ସିଟ୍ ଉପରେ କିଛି ରକ୍ତର ଦାଗ ଥିଲା, ଯାହା ମୋତେ କିଛି ଅଲଗା କଥା କହୁଥିଲା। ମୁଁ ଜାଣେ ଏହାର କ'ଣ ଥିଲା ଅର୍ଥ। ଯେତେବେଳେ ମୁଁ ରୁମରୁ ବାହାରକୁ ବାହାରି ଆସିଲି, କେହି ଜଣେ ମୋ ପଛରେ ଆମ ରୁମକୁ ଆସିଥିଲେ ଏବଂ ସେ ମୋର ଅଧିକାର ଛଡ଼ାଇ ନେଇଥିଲେ। ମୋତେ ଲାଗିଲା ଯେମିତି କେହି ଜଣେ ମୋ ହୃଦୟରେ ଗଭୀର କ୍ଷତ ସୃଷ୍ଟି କରୁଛି। ଆଜି ମୁଁ ବହୁତ ଖୁସି ଥିଲି, କାରଣ ଆଜି ମୁଁ ମୋ ନିଜ ପସନ୍ଦର ଝିଅ ସହିତ ବିବାହ କରିଥିଲି। ମୁଁ ରାଧିକାଙ୍କୁ ଏକ ବିବାହ ରିସେପସନ୍ ପାର୍ଟିରେ ଦେଖିଥିଲି ଆଉ ପ୍ରଥମ ଦେଖାରେ ତାଙ୍କ ପ୍ରେମରେ ପଡ଼ିଯାଇଥିଲି। ସେ ଏତେ ସୁନ୍ଦର ଥିଲେ ଯେ ମୁଁ ଆଉ ଅପେକ୍ଷା ନକରି କିଛି ଦିନ ମଧ୍ୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ହାତ ମାଗିଲି। ଆଉ ସେମାନେ ମଧ୍ୟ ତୁରନ୍ତ ରାଜି ହେଲେ, କାରଣ ମୋର ଭଲ ଚାକିରି ଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ରାଧିକା ଏବଂ ମୁଁ ବିବାହ କଲୁ ଆଉ ଆଜି ସେ ମୋ ସହିତ ଥିଲେ। ଏହି 3 ମାସ ମୋ ପାଇଁ ଯେପରି 3 ବର୍ଷ ପରି ଲାଗୁଥିଲା। ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି ଆଉ ମୁଁ ତାଙ୍କ ମଧୁର ସ୍ୱର ଶୁଣିବାକୁ ଚାହୁଁଥିଲି। କିନ୍ତୁ ପରେ ମୁଁ ନିଜକୁ ବୁଝାଇଲି ଯେ ମୋର ଅପେକ୍ଷା ଯେତେ ଅଧିକ ହେବ, ଆମର ପ୍ରେମ ସେତେ ଗଭୀର ହେବ। ଯେବେଠୁ ଆମର ସମ୍ପର୍କ ଠିକ୍ ହେଲା, ତାଙ୍କ ପ୍ରତି ମୋର ପ୍ରେମ ବି ବଢ଼ିବାକୁ ଲାଗିଲା। ସେ ଜଣେ 22 ବର୍ଷର ସୁନ୍ଦର ଝିଅ ଏବଂ ମୁଁ ମଧ୍ୟ 26 ବର୍ଷର ସୁନ୍ଦର ସୁଢଳ ପୁଅ ଥିଲି। ରାଧିକା ମୋ ମାଆଙ୍କ ସାଙ୍ଗର ଝିଅ ଥିଲେ, ତେଣୁ ମୋର ତାଙ୍କ ବିଷୟରେ ଆଗରୁ ଅଧିକ ଜାଣିବାର ଆବଶ୍ୟକତା ନଥିଲା। ଆଜି ମୋର ଅପେକ୍ଷାର ସମାପ୍ତ ହେଲା ଏବଂ ସେ ମୋ ପତ୍ନୀ ଭାବରେ ମୋ ରୁମରେ ବସିଥିଲେ। ମୁଁ ଭାବିଥିଲି ସେ ରୁମରେ ମୋତେ ଅପେକ୍ଷା କରି ବସିଥିବେ। ମୁଁ ତାଙ୍କୁ ନୂଆ ବୋହୂ ରୂପରେ ଦେଖିବାକୁ ବହୁତ ଆଗ୍ରହୀ ଥିଲି। ମୁଁ ଧୀରେ ଧୀରେ ଭିତରକୁ ଗଲି ଏବଂ ତାଙ୍କ ପାଖରେ ବସିଲି। ମୁଁ ତାଙ୍କ ହାତ ଥରୁଥିବାର ଅନୁଭବ କଲି। ସେ ବହୁତ ନର୍ଭସ୍ ଥିଲେ। ମୁଁ ତାଙ୍କ ହାତକୁ ଧରିନେଲି, କିନ୍ତୁ ସେ ସଙ୍ଗେ ସଙ୍ଗେ ତାଙ୍କ ହାତ ଟାଣି ମୋ ହାତରୁ ଅଲଗା କରିଦେଲେ। ବୋଧହୁଏ ସେ ଲାଜ କରୁଥିଲେ। ମୁଁ ତାଙ୍କୁ କହିଲି, "ତୁମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ତୁମର ବହୁତ ଯତ୍ନ ନେବି ଏବଂ ତୁମକୁ ଏତେ ଭଲ ପାଇବି ଯେ ସେମିତି କେହି କାହାକୁ ଭଲ ପାଇ ନଥିବେ।" ସେ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ଯେପରି ମୋ ସାମ୍ନାରେ ଏକ ସ୍ୱର୍ଗର ଅପ୍ସରା ବସିଛନ୍ତି। ମୁଁ ମୋ ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲି। ମୁଁ ତାଙ୍କର ବହୁତ ପ୍ରଶଂସା କରୁଥିଲି, କିନ୍ତୁ ତାଙ୍କ ମୁହଁରେ ସାମାନ୍ୟ ହସ ମଧ୍ୟ ଦେଖାଯାଉନଥିଲା। ବୋଧହୁଏ ସେ ଲାଜ କରୁଥିଲେ, କିନ୍ତୁ ସେ ଜମା ବି ହସୁନଥିଲେ। ଓଲଟା ସେ କାନ୍ଦୁଥିବା ପରି ଲାଗୁଥିଲା। ମୁଁ ତାଙ୍କର ଅତି ନିକଟତର ହେବାକୁ ଚେଷ୍ଟା କରୁଥିବା ବେଳେ ସେ କହିଲେ ଯେ ତାଙ୍କ ପେଟରେ ବହୁତ ଯନ୍ତ୍ରଣା ହେଉଛି। ଏହା ଶୁଣିବା ପରେ ମୁଁ ଟିକିଏ ଅଜବ ଅନୁଭବ କଲି। ଅଳ୍ପ ସମୟ ପୂର୍ବରୁ ମୁଁ ବହୁତ ଖୁସି ଥିଲି, କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ ବ୍ୟବହାର ଦ୍ୱାରା କ୍ରୋଧିତ ହେଉଥିଲି। ମୁଁ ଭାବିଲି, ତାଙ୍କ ସହ କିଛି ବି ପ୍ରୋବ୍ଲେମ୍ ହେଉନାହିଁ, ସେ କେବଳ ବାହାନା କରୁଛନ୍ତି, ଯାହାଦ୍ୱାରା ମୁଁ ତାଙ୍କ ଅତି ନିକଟକୁ ଯିବି ନାହିଁ ଆଉ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବି ନାହିଁ। ତେଣୁ ମୁଁ ରୁମରୁ ବାହାରି ଯାଇ ମୋ ପରିବାରର ଲୋକଙ୍କୁ କହିବି ବୋଲି ଚିନ୍ତା କଲି ଯେ ମୋ ପତ୍ନୀଙ୍କ ପେଟରେ ଯନ୍ତ୍ରଣା ହେଉଛି ଏବଂ ତାଙ୍କର ଔଷଧ ଦରକାର। କିନ୍ତୁ ଏସବୁ ବିଷୟରେ ଚିନ୍ତା କରି ମୁଁ ଟିକିଏ ଅଜବ ଅନୁଭବ କରୁଥିଲି। ଘରର ସମସ୍ତେ ଶୋଇଥିଲେ ଆଉ ମୁଁ ଆଜି ଭଳି ରାତିରେ ଔଷଧ ଖୋଜୁଥିଲି। ମୁଁ ଭିତରକୁ ଯିବା ମାତ୍ରେ ମୋର ସମ୍ପର୍କୀୟ ଭାଇ ମୋ କାନ୍ଧରେ ହାତ ରଖି କହିଲା, ସବୁ ଠିକ୍ ଅଛି ତ? ହଁ, ସବୁକିଛି ଠିକ୍ ଅଛି। କେବଳ ରାଧିକା ଟିକେ ଠିକ୍ ଅନୁଭବ କରୁନାହାନ୍ତି। ତେଣୁ ତାଙ୍କ ପାଇଁ ଔଷଧ ନେଉଥିଲି। ସେତିକିବେଳେ ସେ କହିଲେ, ବିବାହର ପ୍ରଥମ ରାତିରେ ଝିଅମାନେ ଏପରି ବାହାନା କରନ୍ତି, ଯେତେବେଳେ ସେ ତାଙ୍କର ସ୍ୱାମୀଙ୍କୁ ପସନ୍ଦ କରୁନଥିବେ ଏବଂ ତାଙ୍କ ଇଚ୍ଛା ବିରୁଦ୍ଧରେ ଯେତେବେଳେ ସେ ବିବାହ କରିଥିବେ। ସେମାନେ ଏହିପରି ବାହାନା କରନ୍ତି। ସେ ମୋତେ ଏମିତି ସବୁ କହୁଥିଲେ, କିନ୍ତୁ ମୁଁ ତାଙ୍କ ଉପରେ ରାଗିଗଲି, କିନ୍ତୁ କିଛି କହିଲି ନାହିଁ, କାରଣ ମୁଁ ଘରେ ପରିବେଶ ନଷ୍ଟ କରିବାକୁ ଚାହୁଁନଥିଲି। ତେଣୁ ମୁଁ ଚୁପଚାପ ରହିଲି। ଟିକିଏ ପୂର୍ବରୁ ମୁଁ ଭାବୁଥିଲି ରାଧିକା ନିଶ୍ଚିତ ଭାବରେ ପେଟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଭାଇଙ୍କ କଥା ଶୁଣିବା ପରେ ମୁଁ ଅନୁଭବ କରୁଛି ଯେ ସେ ପ୍ରକୃତରେ ମୋତେ ପସନ୍ଦ କରୁନାହାନ୍ତି କି? ଯଦି ସେ ମୋତେ ପସନ୍ଦ କରନ୍ତି ନାହିଁ, ତେବେ ଏ ବିବାହ ପାଇଁ ସେ ହଁ କାହିଁକି କହିଲେ? କିନ୍ତୁ ମୁଁ ଯେତିକି ଜାଣିଥିଲି, ତାଙ୍କ ପରିବାର ସଦସ୍ୟମାନେ କେବଳ ତାଙ୍କର ଇଚ୍ଛା ଜାଣିବା ପରେ ହିଁ ଏହି ପ୍ରସ୍ତାବରେ ହଁ କହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଭାବିଲି, ମୋ ଭାଇ ଜାଣିଶୁଣି ମୋ ମନରେ ଏପରି ଖରାପ ଚିନ୍ତାଧାରା ଭରୁଛନ୍ତି କି? ବେଳେବେଳେ କିଛି ଲୋକମାନେ ତାଙ୍କ ପତ୍ନୀଙ୍କ ବିଷୟରେ ତାଙ୍କ ସ୍ୱାମୀଙ୍କ ଆଗରେ ଏପରି କିଛି କହନ୍ତି, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହୋଇଥାଏ। ଆଉ ଯଦି ମୁଁ ତାଙ୍କୁ ଏବେ ଡାକ୍ତରଙ୍କ ପାଖକୁ ନେଇଯାଏ, ତେବେ ଲୋକମାନେ ଏହି କଥା ପଚାରିବେ ଯେ ତୁମେ ତୁମ ବିବାହର ପ୍ରଥମ ରାତିରେ କାହିଁକି ତୁମ ପତ୍ନୀଙ୍କୁ ଡାକ୍ତରଖାନାକୁ ନେଇଥିଲ? ଆଉ ଶେଷରେ ରାଧିକାଙ୍କ ସହିତ କ'ଣ ଏମିତି ହେଲା ଯେ ତାଙ୍କ ଦେହ ଖରାପ ହୋଇଗଲା? ଲୋକମାନେ ଏହିପରି ଖବର ପ୍ରତି ବହୁତ ଧ୍ୟାନ ଦିଅନ୍ତି ଆଉ ଏହାକୁ ଭୁଲ ରଙ୍ଗ ଦିଅନ୍ତି। ଆମର ସମସ୍ତ ସମ୍ପର୍କୀୟ ଆମ ସହିତ ବହୁତ ବୁଲିଥିଲେ ଆଉ ବହୁତ ମଜା ମଜଲିସ୍ ବି କରିଥିଲେ। ମୁଁ ବହୁତ ଖର୍ଚ୍ଚ କରିଥିଲି ଏବଂ ବହୁତ ଜାକଜମକର ସହିତ ବିବାହ କରିଥିଲି। ଆମେ ବହୁତ ଧନୀ ନଥିଲୁ, କିନ୍ତୁ ବିବାହରେ ଯେତିକି ସମ୍ଭବ ସେତିକି ଖର୍ଚ୍ଚ କରିଥିଲୁ, ଯାହା ମୋର ଭଲ ଚାକିରି ହେତୁ ହୋଇଥିଲା। ଏଭଳି ପରିସ୍ଥିତିରେ ଯଦି ମୁଁ ରାଧିକାଙ୍କୁ ବିବାହର ପ୍ରଥମ ଦିନରେ ଡାକ୍ତରଖାନା ନେଇଯାଇଥାନ୍ତି କିମ୍ବା ଡାକ୍ତରଙ୍କୁ ଘରକୁ ଡାକିଥାନ୍ତି, ତେବେ ଛାଡ଼। ମୁଁ ରୁମକୁ ଗଲି, ରାଧିକାଙ୍କୁ ଔଷଧ ଦେଲି ଏବଂ ତାଙ୍କୁ ବିଶ୍ରାମ ନେବାକୁ କହିଲି। ମୁଁ ଲାଇଟ୍ ବନ୍ଦ କରିଦେଇ ରୁମରୁ ବାହାରି ଯାଇ ହଲ୍ ଭିତରକୁ ଆସିଲି। ପୂରା ଘରେ ନୀରବତା ଥିଲା। ମୁଁ ସୋଫାରେ ବସି ସବୁ କଥା ବିଷୟରେ ଚିନ୍ତା କଲାବେଳେ ମୋର ଆଖି କେତେବେଳେ ଲାଗିଗଲା ମୁଁ ଜାଣି ବି ପାରିଲି ନାହିଁ। ତାପରେ ମୁଁ ମାଆର ସ୍ୱର ଶୁଣି ଆଖି ଖୋଲିଲି। ସୁମିତ, ତୁ ଏଠାରେ କ'ଣ କରୁଛୁ? ମା, ତୁମେ ଜାଣ ମୋର ସକାଳ 6ଟାରେ ଚା ପିଇବାର ଅଭ୍ୟାସ ଅଛି। ମୁଁ କେବଳ ଚା ପିଇବାକୁ ବାହାରକୁ ବାହାରି ଆସିଲି ଏବଂ ଜାଣିପାରିଲିନି ଯେ କେତେବେଳେ ମୁଁ ଆସି ସୋଫାରେ ଶୋଇପଡ଼ିଲି। ଠିକ୍ ଅଛି ପୁଅ, କିନ୍ତୁ ଯଦି ତୋତେ ଏଠାରେ କେହି ଏମିତି ଦେଖନ୍ତି, ତେବେ ଅନ୍ୟ ସମ୍ପର୍କୀୟମାନେ କ'ଣ ଭାବିବେ? ଏହି କଥାକୁ ସେମାନେ ଭୁଲ ରଙ୍ଗ ଦେବେ। ତୁ ତୋ ରୁମକୁ ଯା। ତା କିଛି ସମୟ ପରେ ସମସ୍ତେ ନିଜ ନିଜ ରୁମ୍ରୁ ବାହାରି ଆସିଲେ। ଆଉ ମୋର ଏମିତି ଦୁଃଖୀ ଚେହେରା ଦେଖି ସେମାନେ ନିଶ୍ଚୟ ଅନେକ କିଛି ଅନୁମାନ କରିଥିବେ। ସେମାନେ ସମସ୍ତେ ମୋତେ କିଛି କହିନଥିଲେ, କିନ୍ତୁ ମୋ ଆଖି ବହୁତ କିଛି କହୁଥିଲା। ମୁଁ ମୋ ମୁହଁରେ ଖୁସି ହେବାର ବାହାନା କରୁଥିଲି, କିନ୍ତୁ ବୋଧହୁଏ ମୋ ଆଖି ମୋ ମାନସିକ ସ୍ଥିତିକୁ ପ୍ରକାଶ କରୁଥିଲା। ମା ମୋତେ ରାଧିକାକୁ ଦେଖିବା ପାଇଁ ଭିତରକୁ ପଠାଇଲେ। ଆଉ ମୁଁ ରୁମ୍କୁ ଆସି ଦେଖିଲି, ରାଧିକା ବେଡ଼୍ ଉପରେ ନଥିଲେ। ୱାଶରୁମ୍ରୁ ପାଣି ଚାଲିବାର ଶବ୍ଦ ଶୁଣାଯାଉଥିଲା। କିନ୍ତୁ ସାମ୍ନାରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖି ମୋର ଆଖିପତା ଓଦା ହୋଇଗଲା। ମୁଁ ଏସବୁ ବିଷୟରେ ମଧ୍ୟ କେବେ ବି ଚିନ୍ତା କରିନଥିଲି, କାହିଁକିନା ଧଳା ବେଡ଼ସିଟ୍ ଉପରେ କିଛି ରକ୍ତର ଦାଗ ଥିଲା, ଯାହା ମୋତେ କିଛି ଅଲଗା କଥା କହୁଥିଲା। ମୁଁ ଜାଣେ ଏହା କ'ଣ ଥିଲା ଅର୍ଥ। ଯେତେବେଳେ ମୁଁ ରୁମ୍ରୁ ବାହାରକୁ ବାହାରି ଆସିଲି, କେହି ଜଣେ ମୋ ପଛରେ ଆମ ରୁମ୍କୁ ଆସିଥିଲେ ଏବଂ ସେ ମୋର ଅଧିକାର ଛଡ଼ାଇ ନେଇଥିଲେ। ମୋତେ ଲାଗିଲା ଯେମିତି କେହି ଜଣେ ମୋ ହୃଦୟରେ ଗଭୀର କ୍ଷତ ସୃଷ୍ଟି କରୁଛି। ଯେତେବେଳେ ରାଧିକା ୱାଶରୁମ୍ରୁ ବାହାରକୁ ଆସିଲେ, ମୁଁ ତାଙ୍କୁ ସେହି ଦାଗଗୁଡ଼ିକ ବିଷୟରେ ପଚାରିଲି ଏବଂ ସେ ଟିକେ ନର୍ଭସ୍ ହେବା ଭଳିଆ ମନେ ହେଉଥିଲେ। ସତେ ଯେପରି ସେ ଏସବୁ ବିଷୟରେ କିଛି ଜାଣନ୍ତି ନାହିଁ। ସେ ଚକିତ ହୋଇ ବେଡ଼ସିଟ୍ ଆଡ଼କୁ ଚାହିଁଲେ ଆଉ ମୁଁ କ୍ରୋଧରେ ଲାଲ ହୋଇଯାଉଥିଲି। ମୁଁ ତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲି, କିନ୍ତୁ ସେ କୌଣସି ବି ପ୍ରଶ୍ନର ଉତ୍ତର ଦେଉନଥିଲେ। ମୁଁ ଏସବୁ ବିଷୟରେ ଜାଣିବାକୁ ଚାହେଁ। ଏସବୁ କ'ଣ? ମୋତେ ସ୍ପଷ୍ଟ ଭାବରେ କୁହ, ନଚେତ୍ ମୁଁ ତୁମକୁ ତୁମ ମାଆଙ୍କ ଘରେ ଛାଡ଼ିଦେଇ ଆସିବି ଆଉ ମୁଁ ତୁମକୁ ଛାଡ଼ପତ୍ର ଦେବି। ଏହି କଥା ଶୁଣି ସେ ଅଧିକ ବିବ୍ରତ ହେଲେ ଏବଂ ସେ କହିଲେ, ମୋତେ 3 ମାସର ସମୟ ଦିଅ, ମୁଁ ତୁମକୁ ସବୁ କଥା କହିବି। ବର୍ତ୍ତମାନ ତୁମେ ମୋତେ କିଛି ବି ପଚାର ନାହିଁ, ନହେଲେ ଏହା ବହୁତ ଖରାପ ହେବ। ସେ ଯାହା ବି କହୁଥିଲେ ମୁଁ ବିଶ୍ୱାସ ବି କରିପାରୁନଥିଲି। ମୋତେ ଲାଗୁଥିଲା ଯେମିତି ସେ କିଛି ବାହାନା କରୁଥିଲେ। ମୁଁ କହିଲି, ମୁଁ ମୋର ପ୍ରଶ୍ନର ଉତ୍ତର ଚାହୁଁଛି। ତୁମେ ମୋତେ ତୁମ ପାଖକୁ ଆସିବାକୁ ଦେଉନାହଁ ଏବଂ ତା'ପରେ ଏହି ଦାଗ। ମୁଁ ତୁମକୁ ଭଲ ପାଏ ବୋଲି ବିବାହ କରିଥିଲି ଆଉ ଭଲ ପାଇବାରେ ଏତେ ଅନ୍ଧ ହୋଇଯାଇଥିଲି ଯେ ତୁମ ବିଷୟରେ ବାହାଘର ଆଗରୁ କିଛି ଜାଣିବା ପାଇଁ ଚାହିଁନଥିଲି। କିନ୍ତୁ ଏବେ ମୁଁ ଅନୁଭବ କରୁଛି ଯେ ମୁଁ ତୁମକୁ ବିବାହ କରି ଏକ ବଡ଼ ଭୁଲ କରିଛି। ଲାଷ୍ଟରେ ସେହି ରହସ୍ୟ କ'ଣ, ଯାହା ତୁମେ ମୋତେ ଏବେ ନୁହଁ 3 ମାସ ପରେ କହିବ? ମୁଁ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ। ଘରେ କେହି କିଛି ଜାଣିବେ ନାହିଁ ବୋଲି ନିଶ୍ଚିତ କରିବାକୁ ମୁଁ ଧୀରେ ଧୀରେ କିନ୍ତୁ କ୍ରୋଧିତ ହୋଇ କହିଲି। ମୁଁ ଚାହୁଁନଥିଲି ଆମ କଥା ଆମ ରୁମ୍ରୁ ବାହାରକୁ ଯାଉ ବୋଲି। ମୁଁ ଏପରି ଜଣେ ମଣିଷ ଥିଲି ଯିଏ ମୃତ୍ୟୁ ପରେ ମଧ୍ୟ କାହାକୁ ନିଜର ରହସ୍ୟ କହେ ନାହିଁ। ମୋର କ୍ରୋଧ ଦେଖି ରାଧିକା ବହୁତ ଡରିଯାଇ କାନ୍ଦିବାକୁ ଲାଗିଲେ। ମୁଁ ତାଙ୍କୁ କାନ୍ଦୁଥିବାର ଦେଖି ମୋତେ ବହୁତ ଖରାପ ଲାଗୁଥିଲା, କାରଣ ସେ ଯାହା ହେଉନା କାହିଁକି ସେ ମୋର ପ୍ରଥମ ପ୍ରେମ ଥିଲେ। କିନ୍ତୁ ମୋ ମନରେ ଏବେ ବି ସେଇ ପ୍ରଶ୍ନ ଥିଲା ଯେ ମୋ ଠାରୁ ମୋର ଅଧିକାର କିଏ ଛଡ଼ାଇ ନେଲା? ମୁଁ କ'ଣ ଭାବି ବିବାହ କରିଥିଲି, ଆଉ 2 ଦିନ ମଧ୍ୟରେ ମୋ ପତ୍ନୀ ମୋତେ ନିଜ ଆଖି ସାମ୍ନାରେ ମୋତେ ବହୁତ ତଳକୁ କରିଦେଇଥିଲେ। ରାଧିକା ଉପରେ ଏତେ ନିର୍ଦ୍ଦୋଷ ଦେଖାଯାଆନ୍ତି ଯେ ମୁଁ କେବେ ବି କଳ୍ପନା କରିନଥିଲି ଯେ ଚେହେରାରେ ଏତେ ନିରୀହ ଦେଖାଯାଉଥିବା ରାଧିକା ଭିତରେ ଏତେ ମନ୍ଦ ଉଦ୍ଦେଶ୍ୟ ଲୁଚି ରହିଛି ବୋଲି। ମୋ ଭାଇ ପ୍ରଥମରୁ ଏକ ମେଳାପି ପ୍ରକୃତିର ମଣିଷ ଥିଲା। ସେ ଗୋଟିଏ ମାସରେ 3ରୁ 4 ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଚାଲିଯାଉଥିଲେ। ସେ ସେମାନଙ୍କ ସହିତ ବୁଲୁଥିଲେ, ମଜାମସ୍ତି କରୁଥିଲେ। କିନ୍ତୁ ମୁଁ କେବେ ଭାବିନଥିଲି ଯେ ସେ ନିଜ ଭାଉଜଙ୍କ ସହିତ ଏହିପରି କରିବ। କିନ୍ତୁ ମୁଁ ବିପୁଲଙ୍କ ଉପରେ ମଧ୍ୟ ସନ୍ଦେହ କରୁଥିଲି। ମୋ ରୁମ୍ରେ ତାଙ୍କ ଘଣ୍ଟା କ'ଣ କରୁଥିଲା? ମୁଁ ରାଗିଯାଇ ମୁଁ ମୋ ବାଇକ୍ର ଚାବି ନେଇ ଘରୁ ବାହାରିଗଲି। ମୁଁ କିଛି ବି ବୁଝିପାରୁନଥିଲି। ବର୍ତ୍ତମାନ ମୁଁ ନିଜକୁ ବହୁତ ଏକୁଟିଆ ଅନୁଭବ କରୁଥିଲି। ଭିତରୁ ମୋର ହୃଦୟ ଭାଙ୍ଗି ଯାଇଥିଲା। କେତେବେଳେ ରାତି ହୋଇଗଲା ମୁଁ ଜମା ଜାଣିପାରିଲି ନାହିଁ। ମା ଏବଂ ବାପା ବାରମ୍ବାର ଫୋନ୍ କରୁଥିଲେ। କୌଣସି ପ୍ରକାରେ ନିଜକୁ ବୁଝାଇ ମୁଁ ଘରକୁ ଫେରିଆସିଲି। ମହିଳାମାନଙ୍କୁ ନିର୍ଯାତନା ଦେଇ ସେମାନଙ୍କଠାରୁ ଅପମାନର ପ୍ରତିଶୋଧ ନେଉଥିବା ମୁଁ ସେହି ପୁରୁଷମାନଙ୍କ ମଧ୍ୟରୁ ଜଣେ ନଥିଲି। ମା ମୋତେ କହିଲେ, ତୁ ନବବିବାହିତା ସ୍ତ୍ରୀକୁ ଛାଡ଼ି କୁଆଡ଼େ ଯାଇଥିଲୁ? ମୁଁ କିଛି କହିନଥିଲି। ସମସ୍ତେ ଖାଇବା ଖାଇସାରିଥିଲେ ଆଉ ମୁଁ ଖାଇନଥିଲି, କାରଣ ମୋ ପେଟର ଭୋକ ମରିଯାଇଥିଲା। ତେଣୁ ମୁଁ ଏମିତି ଦେଖେଇଲି ଯେ ମୁଁ ବାହାରେ ଖାଇକି ଆସିଛି ବୋଲି। ଆଉ ମୁଁ ମୋ ରୁମ୍ ଆଡ଼କୁ ଗଲି। କିନ୍ତୁ ମୋର ରାଧିକାଙ୍କ ସହ କଥାବାର୍ତ୍ତା କରିବାର କୌଣସି ଆବଶ୍ୟକତା ନଥିଲା। ଯେତେବେଳେ ମୁଁ ରୁମ୍ ଭିତରକୁ ଗଲି ତ ବହୁତ ଅନ୍ଧାର ଥିଲା। ଯେତେବେଳେ ମୁଁ ଲାଇଟ୍ ଅନ୍ କରିଥିଲି, ରାଧିକାଙ୍କୁ ଶୋଇଥିବାର ଦେଖିଲି। ସେ ନିଜକୁ କମ୍ବଳରେ ପୂରା ଘୋଡ଼ାଇ ରଖିଥିଲେ। ମୁଁ କମ୍ବଳ କାଢ଼ିବା ମାତ୍ରେ ମୁଁ କିଛି ସମୟ ପାଇଁ ଅଟକି ଗଲି, କାରଣ ମୁଁ ନିଜକୁ ବହୁତ କ୍ରୋଧିତ ଅନୁଭବ କରୁଥିଲି। ବେଡ଼ରେ ତକିଆକୁ ଏପରି ଭାବରେ ସଜାଯାଇଥିଲା ଯେପରି କେହି ଶୋଇଛନ୍ତି। ଯଦି ସେ ବର୍ତ୍ତମାନ ଏଠି ନଥିଲେ, ସେ କେଉଁଠି ଥିଲେ? ସେ ମୋତେ ତାଙ୍କ ବିଷୟରେ ଭୁଲ ଭାବିବାକୁ ବାଧ୍ୟ କରୁଥିଲେ। ମୋ ପାଦ ସ୍ୱୟଂଚାଳିତ ଭାବରେ ମୋ ଭାଇର ରୁମ୍ ଆଡ଼କୁ ଗତି କରିବାକୁ ଲାଗିଲା। ମୁଁ ତାଙ୍କ ରୁମ୍ର କିଛି ଦୂରରେ ଅଟକି ଗଲି, ଯେତେବେଳେ ମୁଁ କାହାର କଥା ଶୁଣିଲି। ଏହି ପରିଚିତ ସ୍ୱର ରାଧିକାର ପରି ମନେ ହେଉଥିଲା। ଗ୍ୟାଲେରୀରୁ କାହାର କଥା ହେବାର ସ୍ୱର ଆସୁଥିଲା। ମୁଁ ଏପର୍ଯ୍ୟନ୍ତ ତାଙ୍କ କୋଠରୀରେ ପହଞ୍ଚି ନଥିଲି, କିନ୍ତୁ ଝରକା ପାଖରୁ ଆସୁଥିବା ସ୍ୱର ମୋତେ ଅଧିକ କ୍ରୋଧିତ କରୁଥିଲା। ରାଧିକା ବୋଧହୁଏ ଫୋନରେ କାହାକୁ କହୁଥିଲେ। ସୁମିତ କ'ଣ କ'ଣ କହୁଛନ୍ତି ତୁମେ ବୁଝିପାରିବ ନାହିଁ, ଆଉ ତୁମେ ଜାଣିଛ ଯେ କୌଣସି ସ୍ୱାମୀ ଏହାକୁ ସହ୍ୟ କରିପାରିବେ ନାହିଁ। ଯଦି ସେ ସତ ଜାଣିବେ, ତେବେ ସେ ମୋ ଜୀବନ ନେଇଯିବେ। ଗତ ରାତିରେ ମୁଁ କୌଣସି ପ୍ରକାରେ ତାଙ୍କୁ ମୋ ଠାରୁ ଦୂରେଇ ରଖିଥିଲି। ତାପରେ ସେ ଫୋନରେ ଆହୁରି ବହୁତ କିଛି କହୁଥିଲେ, କିନ୍ତୁ ମୋ କାନରେ ଏହା ଶୁଣିବାକୁ ସାହସ ନଥିଲା। ରାଧିକା, ତୁମେ ମୋ ସହିତ ବିଶ୍ୱାସଘାତକତା କରିଛ। ମୁଁ ବୁଲିପଡ଼ି ମୋ ରୁମ୍କୁ ଫେରିଗଲି।
ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ତାଙ୍କୁ ପଚାରିଲି, ତୁମେ ମୋତେ ବିବାହ କରିବାକୁ ହଁ କାହିଁକି କହିଲ, ଯଦି ତୁମେ ଅନ୍ୟ କାହାକୁ ପସନ୍ଦ କରୁଥିଲ? ଏହା ଶୁଣି ତାଙ୍କ ମୁହଁର ଭାବ ବଦଳିଗଲା। ତାପରେ ସେ କହିବାକୁ ଲାଗିଲେ, ମୁଁ କେବଳ ତୁମକୁ ଭଲ ପାଏ। ମୁଁ ଅନ୍ୟ କାହା ବିଷୟରେ ଭାବି ମଧ୍ୟ ପାରିବି ନାହିଁ। ତାଙ୍କର ପ୍ରତ୍ୟେକ ଶବ୍ଦ ମୋତେ ମିଛ ମନେ ହେଉଥିଲା। ରାଧିକା, ତୁମେ ଆଉ ମିଛ କୁହ ନାହିଁ। ଆଉ ଯଦି ତୁମ କହିବା ଅନୁସାରେ ସେମିତି କିଛି ନାହିଁ, ତେବେ ତୁମେ ମୋତେ ତୁମଠାରୁ ଦୂରେଇକି କାହିଁକି ରଖିଛ? କୁହ ରାଧିକା, ଆଉ ଯଦି ସେପରି କିଛି ନାହିଁ, ତେବେ ତୁମେ ମୋ ଠାରୁ ଦୂରେଇ ଯିବାକୁ ବାହାନା କାହିଁକି କରୁଛ? ତାପରେ ସେ କହିଲେ, ମୁଁ ତୁମକୁ ବର୍ତ୍ତମାନ କିଛି କହିପାରିବି ନାହିଁ। ତୁମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ମୋ ପତ୍ନୀ ମୋତେ ତାଙ୍କଠାରୁ ଦୂରେଇ ରହିବାକୁ କହୁଥିଲେ। ମୁଁ ଭିତରେ ଜଳୁଥିଲି, କିନ୍ତୁ ତଥାପି ଘରେ କେହି ଜାଣିଦେବେ ଆଉ କୌଣସି ପ୍ରକାର ଡ୍ରାମାକୁ ଏଡ଼ାଇବା ପାଇଁ ମୁଁ ବିଛଣାର ଗୋଟିଏ ପାର୍ଶ୍ୱରେ ଚୁପଚାପ ଶୋଇଗଲି। ଏମିତି ସମୟ ଅତିବାହିତ ହେଉଥିଲା ଆଉ ମୁଁ ପୁଣି ଅଫିସରେ ଜଏନ୍ କରିଥିଲି। ମୁଁ ମୋର ପରିବାର ସହିତ ଭଲରେ କଥାବାର୍ତ୍ତା ହେଉଥିଲି, କିନ୍ତୁ ରାଧିକାଙ୍କ ସହିତ ନୁହଁ। ମୋ ପରିବାରର ସାମ୍ନାରେ ତାଙ୍କର ବ୍ୟବହାର ବହୁତ ଭଲ ଥିଲା। ମୁଁ ଲୋକମାନଙ୍କୁ କୌଣସି ପ୍ରକାରର ସୁଯୋଗ ଦେବାକୁ ଚାହୁଁନଥିଲି। ସେ ମୋ ବ୍ୟତୀତ ସମସ୍ତଙ୍କ ସହ କଥା ହେଉଥିଲେ। ସେ ମୋ ନିଜ ପରିବାରର ଯତ୍ନ ନେଉଥିଲେ। ସେ ଘରର ସମସ୍ତ କାମ କରୁଥିଲେ। କିନ୍ତୁ ଯେତେବେଳେ ସେ ରାତିରେ ରୁମକୁ ଆସୁଥିଲେ, ସେତେବେଳେ ସେ କହୁଥିଲେ, ମୋର ପେଟରେ ଯନ୍ତ୍ରଣା ହେଉଛି। ଆଉ କେତେବେଳେ କହୁଥିଲେ, ମୋ ଗୋଡ଼ରେ ପେନ୍ ହେଉଛି। ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଥିଲି ଯେ ସେ ମୋତେ ତାଙ୍କଠୁ ଦୂରେଇ ରଖିବା ପାଇଁ ସେ ଏସବୁ କହୁଛନ୍ତି। ଆମେ ଦୁହେଁ ପରସ୍ପର ପାଇଁ ଅପରିଚିତ ଥିଲୁ। ଏକ ବନ୍ଦ ଘରେ ଆମେ ଦୁହେଁ ପରସ୍ପର ପାଇଁ ବି ଅପରିଚିତ ଥିଲୁ। ମୁଁ ମୋ ନିଜ ଭିତରେ ଥିବା ଭାବନାକୁ ଚାପି ଦେଇଥିଲି। ମୁଁ ରୁମକୁ ଆସିବା ପୂର୍ବରୁ ସେ ନିଜକୁ ବେଡ଼ସିଟ୍ରେ ଘୋଡ଼େଇ ହୋଇ ଶୋଇଯାଉଥିଲେ। ଦିନେ ମୁଁ ଅଫିସକୁ ଶୀଘ୍ର ଚାଲିଗଲି। 2 ଘଣ୍ଟା ପୂର୍ବରୁ ଚାଲିଯାଇଥିଲି, ତେଣୁ ଶୀଘ୍ର ମଧ୍ୟ ଆସିଥିଲି। ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ଫ୍ରେଶ୍ ହେବାକୁ ରୁମକୁ ଗଲି ଆଉ ରୁମ୍ ଦେଖିଲି ରାଧିକା ସେଠାରେ ନଥିଲେ। ମୁଁ ରାଧିକାକୁ ସବୁଆଡ଼େ ଖୋଜିଲି, କିନ୍ତୁ ତାଙ୍କୁ କୌଣସି ଜାଗାରେ ବି ଦେଖିପାରିଲି ନାହିଁ। ମୁଁ ମାଆଙ୍କୁ ପଚାରିଲି। ମୁଁ କ'ଣ ପଚାରିଲି ଶୁଣି ମୋ ମା ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁ ରହିଲେ ଆଉ କହିଲେ, ତୁ ଏତେ ଶୀଘ୍ର ଭୁଲି ଯାଇଛୁ? ମୁଁ ମୋ ମାଆଙ୍କୁ ଦେଖିଲି ଆଉ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେବାର ମୋ ପାଳି ଥିଲା। ମୁଁ କହିଲି, ମୁଁ କେତେବେଳେ ରାଧିକାକୁ ମୋ ସହିତ ନେଇ ଯାଇଥିଲି? ଆରେ, ତୁ ନିଜେ ତୋ ଭାଇ ସହିତ ତାକୁ ପଠାଇବାକୁ କହିଥିଲୁ। ତାପରେ ମୁଁ ମୋ ମାଆଙ୍କୁ ଚାହିଁ ଦେଖିଲି, ସେ ଟିକେ ଚିନ୍ତିତ ଅଛନ୍ତି। ତାପରେ ମୁଁ ଜାଣିଶୁଣି କହିଲି, ହଁ ହଁ, ମୋର ମନେ ଅଛି, ମୁଁ ଏହା କହିଥିଲି। କାର୍ଯ୍ୟଚାପ ହେତୁ ମୁଁ ଏହା ଭୁଲି ଯାଇଥିଲି। ତାପରେ ମୁଁ ଚୁପଚାପ ସେଠାରୁ ମୋ ରୁମକୁ ଆସିଲି। ମୋର ହୃଦୟ ଭିତରୁ ଜଳି ଯାଉଥିଲା।
ଶେଷରେ ମୋ ପତ୍ନୀ ଘର ଛାଡ଼ି ଚାଲିଗଲେ ମୋ ଭାଇ ସହିତ। ମା ଚା କପ୍ ନେଇ ମୋ ରୁମକୁ ଆସିଲେ ଆଉ ଚା ଦେଇ ଚାଲିଗଲେ। ଏକ ଘଣ୍ଟାରୁ ଅଧିକ ସମୟ ବିତିଗଲା ଏବଂ ଦୁହେଁ ଏପର୍ଯ୍ୟନ୍ତ ଫେରି ନଥିଲେ। କିଛି ସମୟ ପରେ ରୁମର କବାଟ ଖୋଲି ସେ ଭିତରକୁ ଆସିଲେ। ଆଉ ସେ ମୋତେ ଦେଖିବା ପରେ ଟିକେ ଆଶ୍ଚର୍ଯ୍ୟ ଏବଂ ଡରିଗଲା ଭଳିଆ ମନେହେଲା। ସେ କହିଲେ, ମୁଁ ଠିକ୍ ଅନୁଭବ କରୁନଥିଲି, ସେଥିପାଇଁ ମୁଁ ତୁମ ଭାଇଙ୍କ ସହ ଡାକ୍ତରଙ୍କ ପାଖକୁ ଯାଇଥିଲି। ଏହା ଶୁଣିବା ପରେ ବି ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଏହାପରେ ମୋର କିଛି ପରିବର୍ତ୍ତନ ଘଟିନଥିଲା। କିନ୍ତୁ ସେ ମୋତେ କୌଣସି କାରଣରୁ ସେ ମୋତେ ମିଛ କହୁଥିଲେ। ମୋର ସନ୍ଦେହ ଆହୁରି ବଢ଼ିଗଲା। ସେ ନିଜ ଫୋନ୍ ଏବଂ ପର୍ସ ଟେବୁଲ ଉପରେ ରଖି ୱାସରୁମକୁ ଗଲେ। ତାପରେ ମୋ ଆଖି ତାଙ୍କ ଫୋନରେ ପଡ଼ିଗଲା। ମୁଁ ସେଦିନର କଲ୍ ରେକର୍ଡ଼ଗୁଡ଼ିକ ଫୋନରେ ଯାଞ୍ଚ କରି ଦେଖିଲି ଯେ ସେହି ସମୟରେ ତାଙ୍କ ଭଉଣୀର ନମ୍ବର ଅଛି। ମୁଁ ସେଇ ଆର୍ ନମ୍ବରକୁ ଡାଏଲ୍ କଲି ଆଉ ସେପଟୁ ଆସୁଥିବା ଗୋଟିଏ ପୁରୁଷର ସ୍ୱର ଶୁଣିଲି। ସେତେବେଳେ ଯେମିତି ମୋ ଦେହରେ କରେଣ୍ଟ ଲାଗିଗଲା। ସେହି ସ୍ୱର ମୋ ପାଇଁ ସମ୍ପୂର୍ଣ୍ଣ ଅଜଣା ଥିଲା। ସେଟା ମୋ ଭାଇର ସ୍ୱର ନଥିଲା କିମ୍ବା ମୋ ସାଡ଼ୁର ସ୍ୱର ବି ନଥିଲା। ମୁଁ ମୋର କ୍ରୋଧକୁ ନିୟନ୍ତ୍ରଣ କରିପାରୁନଥିଲି। ଠିକ୍ ସେତିକି ବେଳେ ମୁଁ ରାଧିକାର ଆସିବାର ଶବ୍ଦ ଶୁଣିଲି ଆଉ ମୁଁ ସଙ୍ଗେ ସଙ୍ଗେ ଫୋନକୁ ଟେବୁଲ ଉପରେ ରଖିଲି। କିନ୍ତୁ ଶୀଘ୍ର କରିବା କାରଣରୁ ମୋ ହାତରୁ ଫୋନ୍ ଖସି ପଡ଼ିଲା। ଫୋନର ଡିସପ୍ଲେ ଭାଙ୍ଗିଗଲା। ସେ ମୋ ଆଡ଼କୁ ଚାହିଁ କହିଲେ, ସୁମିତ, କ'ଣ ହେଲା? କ'ଣ ହେଲା ତୁମର? ତୁମେ ଏତେ କ୍ରୋଧିତ କାହିଁକି ଦେଖାଯାଉଛ? ମୁଁ ଆଉ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ଆଉ ମୁଁ ତାଙ୍କୁ ଟାଣି ଆଣିଲି ଏବଂ ଶକ୍ତ ଚାପୁଡ଼ାଟିଏ ତାଙ୍କ ଗାଲରେ ମାରିଲି ଆଉ କହିଲି, ଆଜି ତୁମେ କାହା ସହିତ ବାହାରକୁ ଯାଇଥିଲ? ମୋ କଥା ଶୁଣି ତାଙ୍କ ମୁହଁର ରଙ୍ଗ ଫିକା ପଡ଼ିଗଲା ଏବଂ ତାଙ୍କୁ ବାନ୍ତି ଲାଗିଲା ଆଉ ସେ ୱାସରୁମକୁ ଯାଇ ବାନ୍ତି କଲେ। ବାହାରକୁ ଆସିବା ପରେ ସେ କାନ୍ଦିବାକୁ ଲାଗିଲା ଏବଂ ହାତକୁ ଯୋଡ଼ି କହିଲେ, ଦୟାକରି ମୋ ବିଷୟରେ କିଛି ଭୁଲ ଭାବନି। ମୋର କାହାରି ସହ କୌଣସି ଖରାପ ସମ୍ପର୍କ ନାହିଁ। ଏବଂ ସେ ଏହା କହିବା ମାତ୍ରେ ସେ ବେହୋସ ହୋଇ ତଳେ ପଡ଼ିଗଲେ। ତାଙ୍କର ଏପରି ସ୍ଥିତି ଦେଖିବା ପରେ ମଧ୍ୟ ମୁଁ ତାଙ୍କ ପାଇଁ ଦୟା ଅନୁଭବ କରିନଥିଲି, କାରଣ ମୋ ମନରେ ପ୍ରଶ୍ନର ଘୂର୍ଣ୍ଣିବାତ୍ୟା ଚାଲିଥାଏ। ବର୍ତ୍ତମାନ ତାଙ୍କୁ ଏପରି ଅବସ୍ଥାରେ ଦେଖି ମୋ ମନକୁ ଆସିଲା ଯେ ସେ କାହା ସନ୍ତାନର ମା। ଏହି ସମୟରେ ମୋ ଭାଇ ଭିତରକୁ ଆସି ତାଙ୍କୁ ଏପରି ଦେଖି ସେ ମୋତେ ପଚାରିବାକୁ ଲାଗିଲେ, ଭାଇ, ଭାଉଜଙ୍କର କ'ଣ ହେଇଛି? ମୁଁ ମୋର କ୍ରୋଧକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ମୁଁ ତାଙ୍କୁ ରାଧିକାଠାରୁ ଦୂରକୁ ଠେଲି ଦେଇ କହିଲି, ତୁ ମୋ ପତ୍ନୀଙ୍କୁ ଛୁଇଁବାକୁ ସାହସ କେମିତି କଲୁ? ମୁଁ ଆଜି ପର୍ଯ୍ୟନ୍ତ ଏତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିନଥିଲି। ମୋ ମା ବହୁତ ଡରି ଯାଇଥିଲେ ଆଉ ଆମେ ସମସ୍ତେ ରାଧିକାକୁ ଡାକ୍ତରଖାନା ନେଲୁ। ରାତି 11ଟାରେ ରାଧିକାଙ୍କ ଭଉଣୀ ଏବଂ ତାଙ୍କ ସ୍ୱାମୀ ଆସିଥିଲେ। କିନ୍ତୁ କିଏ ସେମାନଙ୍କୁ କିଏ କହିଲା ଯେ ଆମେ ଡାକ୍ତରଖାନାରେ ଅଛୁ ବୋଲି? ତାପରେ ସେ କହିଲେ, କିଛି ସମୟ ପୂର୍ବରୁ ମୋତେ ଏକ କଲ୍ ଆସିଥିଲା। ଆମେ ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ରାଧିକା ଡାକ୍ତରଖାନାରେ ଅଛି।
କିଛି ସମୟ ପରେ ରାଧିକାର ଚେତା ଫେରିଆସିଲା। ମୁଁ ଯେତେବେଳେ ଡାକ୍ତରଙ୍କୁ ପଚାରିଲି, ସେ କହିଲେ, ବିପି ଲୋ ହୋଇଯାଇଥିଲା। ବିପି ଲୋ ଯୋଗୁଁ ଏମିତି ହେଲା ତାଙ୍କର। ଖାଇବା ପିଇବାର ଠିକ୍ ଯତ୍ନ ନିଅନ୍ତୁ। ଏବେ ମୁଁ ଡାକ୍ତରଙ୍କୁ ମଧ୍ୟ ସନ୍ଦେହ କରୁଥିଲି। ତାପରେ ମଧ୍ୟ ମୁଁ ଚୁପ୍ ରହିଲି। ବର୍ତ୍ତମାନ ମୁଁ ମୋ ଭାଇ ଉପରେ ଅଧିକ ସନ୍ଦେହ କରୁଥିଲି। କିନ୍ତୁ ମୁଁ ଭାବିଲି ଯେ ମୁଁ ଆଉ 3 ମାସ ଅପେକ୍ଷା କରିବି ଏବଂ 3 ମାସ ସରିବା ମାତ୍ରେ ରାଧିକାଙ୍କୁ ଛାଡ଼ପତ୍ର ଦେବି। ମୋ ଜୀବନରେ ଏପରି ଝିଅ ପାଇଁ କୌଣସି ସ୍ଥାନ ନାହିଁ। ଦିନେ ମୁଁ କାମରୁ ଶୀଘ୍ର ଫେରିଆସି ହଲରେ ବସି ଚା ପିଉଥିଲି। ମୁଁ ଦେଖିଲି ରାଧିକା ରେଡ଼ି ହୋଇ କୁଆଡ଼େ ତ ଯାଉଛନ୍ତି। ଆମ ଦୁହିଁଙ୍କର କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସେଥିପାଇଁ ମୋର ମନ ଖରାପ ଥିଲା। ତାଙ୍କୁ କିଛି ମୁଁ ପଚାରିଲି ନାହିଁ। ସେ ଆଗକୁ ଗଲାବେଳେ ମୁଁ ମୋ ବାଇକ୍ ବାହାର କରି ତାଙ୍କ ପଛେ ପଛେ ଗଲି। ତାଙ୍କ ଅଟୋ ଡ୍ରାଇଭରକୁ ସେ ଗୋଟିଏ କ୍ଲିନିକ୍ ସାମ୍ନାରେ ଅଟକାଇବାକୁ କହିଲେ। ଏସବୁ ଦେଖି ମୋ ମନ ଭିତରେ ଘୃଣାର ଭାବନା ଗଢ଼ି ଉଠିଥିଲା। ସେ ଭିତରକୁ ଗଲେ ଏବଂ କିଛି ସମୟ ପରେ ମୁଁ ଭିତରକୁ ଗଲି। ମୁଁ ତାଙ୍କୁ ସେଠି କେଉଁଠି ବି ଦେଖିବାକୁ ପାଇଲି ନାହିଁ। ଯେତେବେଳେ ମୁଁ ରିସେପସନରେ ପଚାରିଲି ଏବଂ ମୁଁ ମୋ ପତ୍ନୀଙ୍କ ନାମ କହିଲି, ରିସେପସନିଷ୍ଟ କହିଲେ, ଏଇଟା ତୁମ ପତ୍ନୀଙ୍କ ରିପୋର୍ଟ, ତୁମେ ତାଙ୍କ ଡାକ୍ତରଙ୍କ କେବିନକୁ ନେଇଯାଅ। ସେ ରିପୋର୍ଟ ଦେଖିବା ପାଇଁ ମୋର ସାହସ ନଥିଲା। ମୁଁ ସିଧା କେବିନକୁ ଗଲି। ମୋ ଆଖିରେ ଲୁହ ଆସିଗଲା। ଯାହାକୁ ମୁଁ ଏତେ ଭଲ ପାଉଥିଲି, ଯାହାକୁ ମୁଁ ଏତେ ବିଶ୍ୱାସ କରିଥିଲି, ସେ ମୋର ବିଶ୍ୱାସକୁ ବିଶ୍ୱାସଘାତ କେମିତି କରିବ? ସେ ମୋ ସାମ୍ନାରେ କହିଲେ, ବର୍ତ୍ତମାନ ତୁମେ ସତ କ'ଣ ଜାଣିଛ, ନୁହେଁ କି? ମୁଁ ତଥାପି କିଛି ନ କହିଥିଲି ଏବଂ ତାଙ୍କୁ ରିପୋର୍ଟ ଦେଇଦେଲି। ସେ ଆହୁରି କହିଲେ, ମୋତେ ଗୋଟିଏ ରୋଗ ହୋଇଛି, ଯାହା ହେତୁ ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଇପାରିବି ନାହିଁ। ଯେତେବେଳେ ମୋତେ 13 ବର୍ଷ ହୋଇଥିଲା, ମୋ ମା' ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ। ମୋ ବଡ଼ ଭଉଣୀ ମୋ ପାଇଁ ସବୁକିଛି ଥିଲା। ମୁଁ ଯେତେବେଳେ 14 ବର୍ଷର ହେଲି ଏବଂ ମୋର ମାସିକ ଧର୍ମ ହେବା ଆରମ୍ଭ ହେଲା। କିନ୍ତୁ ଯେତେବେଳେ ମାସିକ ଧର୍ମ ଆରମ୍ଭ ହୋଇଥିଲା, ତାହା ଜମା ଅଟକି ନଥିଲେ। ଡାକ୍ତରଙ୍କୁ ଦେଖିଲେ, କୌଣସି ଲାଭ ହେଉନଥିଲା। ଦିଦି ମୋତେ ଅନେକ ସ୍ଥାନରେ ଡାକ୍ତରଙ୍କୁ ଦେଖେଇଲେ, କିନ୍ତୁ କିଛି ଲାଭ ହେଲାନି। ଏମିତି ସମୟ ଅତିବାହିତ ହେଲା। ତାପରେ ମୁଁ 22 ବର୍ଷର ହେଲି ଏବଂ ତୁମ ସହିତ ବିବାହ ପାଇଁ ପ୍ରସ୍ତାବ ଆସିଲା। ଯେତେବେଳେ ମୁଁ ଜାଣିଲି, ଏହି ପ୍ରସ୍ତାବ ପାଇଁ ମନା କଲି। କିନ୍ତୁ ମୋ ଭଉଣୀ କହିଲା ଯେ ତାଙ୍କ ଘରର ସମସ୍ତେ ଭଲ ଅଟନ୍ତି। ଆମର ପିତାମାତା ଆଉ ଏ ଦୁନିଆରେ ନାହାନ୍ତି। ଭାଇ ଆଉ ଭାଉଜଙ୍କ ପାଇଁ ତୁ ଏକ ବୋଝ ହୋଇଗଲୁଣି। ଆଉ ଭବିଷ୍ୟତରେ କେଉଁ ପ୍ରକାର ପୁରୁଷ ତୋତେ ବିବାହ କରିବ କିଏ ଜାଣେ? ତୁ ଭାଗ୍ୟବାନ ଯେ ସୁମିତ ନିଜେ ତୋ ହାତ ମାଗିଛନ୍ତି। ଆଉ ଯେତେବେଳେ ମୁଁ ଡାକ୍ତରଙ୍କୁ ଏ ବିବାହ ବିଷୟରେ କହିଲି, ସେ କହିଲେ ଯେ 3 ମାସ ପାଇଁ ଚିକିତ୍ସା ନିଅ, ଔଷଧର କୋର୍ସ କମ୍ପ୍ଲିଟ୍ କର ଏବଂ ତୁମ ସ୍ୱାମୀଙ୍କୁ 3 ମାସ ପର୍ଯ୍ୟନ୍ତ ତୁମ ପାଖକୁ ଆସିବାକୁ ଦିଅ ନାହିଁ, ନଚେତ୍ ତାଙ୍କୁ ମଧ୍ୟ ସଂକ୍ରମଣ ହେଇପାରେ। ଏହା ହିଁ ଏକମାତ୍ର ସତ୍ୟ, ଯାହା ମୁଁ ତୁମଠାରୁ ଲୁଚାଇଥିଲି ଆଉ ଏଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ତୁମକୁ ଏତେ ଦିନ ଅନ୍ଧାରରେ ରଖିଥିଲି। ଆଜି ଯେତେବେଳେ ମୋ ରିପୋର୍ଟ ଆସିଛି ଏବଂ ସବୁକିଛି ଠିକ୍ ଅଛି, ମୁଁ ତୁମକୁ ଏହିସବୁ କଥା କହିବାକୁ ଯାଉଥିଲି। ମୁଁ ଏବେ କ'ଣ କରିବି ଜାଣିପାରୁନଥିଲି। ମୁଁ ମୋ ପତ୍ନୀଙ୍କୁ ସନ୍ଦେହ କଲି, ମୋ ଭାଇଙ୍କୁ ସନ୍ଦେହ କଲି। ମୁଁ ନିଜକୁ ବହୁତ ଲଜ୍ଜିତ ଅନୁଭବ କରୁଥିଲି। ମୁଁ ରାଧିକାଙ୍କୁ କ୍ଷମା ମାଗିଲି ଏବଂ ସମସ୍ତ ଭୁଲ ବୁଝାମଣା କ୍ଲିଅର୍ କରିବା ପରେ ଆମେ ନିଜ ଘରକୁ ଗଲୁ। ଫ୍ରେଣ୍ଡସ୍, ଅନେକ ଥର ଆମ ଜୀବନରେ ଏପରି ମୁହୂର୍ତ୍ତ ଆସିଥାଏ, ଯେତେବେଳେ ଆମେ ଭୁଲ ବୁଝାମଣାର ଆଧାରରେ ଆମ ଜୀବନକୁ ନଷ୍ଟ କରିଦେଇଥାଉ। ତେଣୁ ଯଦି ଆପଣ କିଛି ବିଶ୍ୱାସ ଏବଂ ଭଲ ବୁଝାମଣା ଦେଖାନ୍ତି, ତେବେ ଆମ ସମ୍ପର୍କ ଏମିତି ଅସଜଡ଼ା ହେବ ନାହିଁ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଥିବ, ତେଣୁ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ ଲେଖିବାକୁ ବି ଭୁଲିବେ ନାହିଁ। ମୁଁ ପୁଣି ଆସିବି ଏକ ନୂଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Bye bye, take care.